ଥାନାରେ ଅମାନବୀୟ କାଣ୍ଡ। ଏତଲାକାରୀଙ୍କୁ ଅଭିଯୁକ୍ତ ଦର୍ଶାଇ ଖାକି ବର୍ଦ୍ଦିରେ ଲାଗିଲା ଦାଗ। ସବୁ ମହଲରୁ କଡ଼ା ସମାଲୋଚନା ପରେ ୫ ସସପେଣ୍ଡ। IIC Dinakrushna Mishra, SI Baishalini Panda, ASI Salilamayee Sahu ଓ ସାଗରିକା ରଥ ଓ କନଷ୍ଟେବଳ ବଳରାମ ହାଁସଦା। ଭରତପୁର ଥାନାରେ ସେନା ଅଧିକାରୀ ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଏହି ୫ ଜଣ ହୋଇଛନ୍ତି ସସ୍ପେଣ୍ଡ। ତେବେ ନିଲମ୍ବନକୁ ପନିଶମେଣ୍ଟ ଭାବେ ଗ୍ରହଣ ନ କରି ସମ୍ପୃକ୍ତ ପୋଲିସଙ୍କ ବିରୋଧରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି କାର୍ଯ୍ୟରତ ଓ ଅବସରପ୍ରାପ୍ତ ସେନା ସଂଘ। ସେପଟେ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ଟ୍ରାକ୍ ରେକର୍ଡ ଯଦି ଦେଖାଯାଏ, ପୂର୍ବରୁ କ୍ୟାଣ୍ଟନମେଣ୍ଟ ଥାନା ଦାୟିତ୍ୱରେ ଥିବାବେଳେ 40,000 ଟଙ୍କା ଲାଞ୍ଚ ମାଗି କମିଶନରେଟ୍ ପୋଲିସକୁ ବଦନାମ କରିଥିଲେ ଏହି ବାବୁ। ମହିଳା ଏତଲାକାରୀଙ୍କୁ ଦୁଷ୍କର୍ମ ଧମକ ଦେଇଥିବା ଅଭିଯୋଗରେ ଏହି ଅଧିକାରୀଙ୍କୁ ବହିଷ୍କାର ସହ ଗିରଫ ଦାବି କରିଛନ୍ତି ସେନା ଅଧିକାରୀ।
ତାଙ୍କର ଟର୍ମିନେସନ କରିବା କଥା। ସେ କ୍ରିମିନାଲ ବିହେଭିୟର କରିଛନ୍ତି, ସେ କ୍ରିମିନାଲ ଆକ୍ଟ ଆସିବା କଥା। ତାପରେ ତାଙ୍କର ସସ୍ପେଣ୍ଡ ହେଲା, ସସ୍ପେଣ୍ଡ ନାହିଁ, ଟର୍ମିନେସନ ହେଲା ପରେ ତାଙ୍କର ଯେତିକି ପ୍ରପର୍ଟି ଅଛି ଚେକ୍ କରାଯାଉ, ସେ କୋଉଠୁ ଆଣିଛନ୍ତି।
ଏନକ୍ୱାରି ସରିଲା ପରେ ସେମାନେ ଡିସମିସ୍ ହେବା ଦରକାର। They should be punished. ଯେଉଁ ଲୋକମାନେ ପୋଲିସର ସାହାଯ୍ୟ ପାଇଁ ପୋଲିସ ଷ୍ଟେସନକୁ ଗଲେ, ସେଇ ପୋଲିସ ଷ୍ଟେସନରେ ଏଟ୍ରୋସିଟିଜ୍ ପୋଲିସ ମାନେ କାହା ବିରୁଦ୍ଧରେ କଲେ? Serving officer, Indian Army officer and a lady girl. ତାହେଲେ ପୋଲିସ ମାନେ କ'ଣ ଝିଅମାନଙ୍କୁ ତାର ଲୁଗା ବି କାଢ଼ିଦେଲେ? ସେ ଲେଡି ମୋଲେଷ୍ଟ ବି ହେଇଛି।
ଏଇଟା ଆମ୍ ଜନତା ଯେଉଁ ଅଛନ୍ତି ତାଙ୍କ ପ୍ରତି ବି ଏମିତି ହେଉଛି। ପଛରେ ସସ୍ପେଣ୍ଡ କରିଦେଉଛନ୍ତି, ପୁଣି କ'ଣ କରିଦେଉଛନ୍ତି, ପୁଣି ତାକୁ ରିଇନଷ୍ଟେଟ୍ କରିଦେଉଛନ୍ତି। ଆମର ଦାବି କି ତାଙ୍କୁ ଏଇଟା ଗୋଟେ ଏକ୍ଜାମ୍ପଲରି, ଗୋଟେ ଉଦାହରଣ ଯୋଗ୍ୟ ଦଣ୍ଡ ମିଳୁ କି ଭବିଷ୍ୟତରେ ଏମିତି ସାରା ଓଡ଼ିଶାରେ ଏମିତି ନ ହେଉ।
ଏପଟେ ଏମ୍ସରେ ଚିକିତ୍ସାଧୀନ ମେଜରଙ୍କ ବାନ୍ଧବୀକୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛି ବିଜେଡି ପ୍ରତିନିଧି ଦଳ। ବିଜେଡି କହିଛି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଓ ବର୍ବରୋଚିତ। ଉଭୟଙ୍କ ଉପରେ ଥାର୍ଡ ଡିଗ୍ରୀ ଅତ୍ୟାଚାର କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ହେଲେ ଖୋଦ୍ ରାଜଧାନୀରେ ଏଭଳି ଘଟଣା ଘଟିବା ପୋଲିସ ଉପରେ ସରକାରଙ୍କ ନିୟନ୍ତ୍ରଣ ନଥିବା ସୂଚାଉଛି। ସାଧାରଣ ଲୋକଙ୍କୁ ସରକାର କେତେ ନ୍ୟାୟ ଦେବେ ସେ ନେଇ ପ୍ରଶ୍ନ ଉଠାଇବା ସହ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ପାଇଁ ଦାବି କରିଛି ଦଳ।
ଗୋଟେ ପକ୍ଷରେ ରାଜ୍ୟ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସ୍ୱରାଷ୍ଟ୍ର ବିଭାଗ ବା ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ସଦାବେଳେ ଅନ୍ୟକୁ ଦୋଷାରୋପ କରୁଥିଲା ବେଳେ 24 ବର୍ଷ ଶାସନ କଥା କହୁଛନ୍ତି, କିନ୍ତୁ ଏଇଠି ରାଜଧାନୀ ଭୁବନେଶ୍ୱରରେ ଏ ଘଟଣା ଘଟୁଛି, ସିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ 100 ଦିନ ସରକାରଙ୍କର ସାଧାରଣ ନାଗରିକ ପାଇଁ ବା ପୋଲିସ ଉପରେ ଏଙ୍କର ଏ ବିଭାଗ, ଏ ଯେଉଁ ସରକାରର ନିୟନ୍ତ୍ରଣ ନାହିଁ ବୋଲି ପ୍ରମାଣ କରିଦେଉଛି।
ମହିଳା ସୁରକ୍ଷା କଥା କହୁଥିବା ଏ ସରକାର 100 ଦିନ ଭିତରେ ଦେଖେଇଦେଲେ ମହିଳାମାନେ ସୁରକ୍ଷିତ ନା ଅଛନ୍ତି ନା ଆମ ଦେଶକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି। ମେଜର ଗୁରବନ୍ତ ସିଂଙ୍କର ଯେଉଁ ବାନ୍ଧବୀ, ତାଙ୍କ ଉପରେ ଯେଉଁଭଳି ଆକ୍ରମଣ ହେଇଛି, ଯେଉଁଭଳି ସେ ଅଛନ୍ତି ହସ୍ପିଟାଲରେ ତାଙ୍କୁ ଦେଖିଲୁ, ତାଙ୍କର ହାତ ଭାଙ୍ଗିଛି, ବେକରେ ବି ଟ୍ରାକ୍ସନ୍ ଲାଗିଛି, ଆଉ ସେ ପୁରା ମେଣ୍ଟାଲି ଏତେ ଅପସେଟ୍, ମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁଥିରେ କି ତାଙ୍କୁ ବହୁତ ଆଘାତ ହେଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ତାଙ୍କ ଉପରେ ଥର୍ଡ଼ ଡିଗ୍ରୀ ଅତ୍ୟାଚାର କରାଯାଇଛି। ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେତେ ୱାର୍ଡ଼ ଦେଇକି ଆପଣ ଆଙ୍କୁ ଗାଳି ଦେବେ ତାହା ବି ନିନ୍ଦନୀୟ।
ମାମଲାରେ ବାନ୍ଧବୀକୁ ଜାମିନ ଦେଇଛନ୍ତି ହାଇକୋର୍ଟ। ଚିକିତ୍ସା ବାବଦ ଖର୍ଚ୍ଚ ସରକାର ବହନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଜାମିନ ସମ୍ପର୍କିତ ସର୍ତ୍ତ ନିମ୍ନ ଅଦାଲତ ସ୍ଥିର କରିବେ। ତେବେ ପ୍ରଶ୍ନ ଉଠୁଛି, ପୋଲିସ ବାବୁଙ୍କର ଯଦି ଭୁଲ ଥିଲା ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାହିଁକି ଲାଗିଲା 4 ଦିନ? ସେଦିନ ରାତିରେ ମେଜରକୁ ଦୁର୍ବ୍ୟବହାର ଘଟଣାରେ ଅଭିଯୁକ୍ତଙ୍କୁ କାହିଁକି ଧରୁନି ପୋଲିସ? ଭରତପୁର ଥାନା ଏକ ମଡେଲ ଥାନା ହୋଇଥିଲେ ବି ସେଠାରେ ସିସିଟିଭି କ୍ୟାମେରା କେମିତି ନଥିଲା? ଏଭଳି ନିନ୍ଦନୀୟ ଘଟଣା ସାରା ଦେଶରେ ଓଡ଼ିଶା ପୋଲିସର ଛବିକୁ ଖରାପ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।